ମଉଳା ଫୁଲରେ କ'ଣ ହୁଏ ତୁମେ ଜାଣିନ, ସେଥିପାଇଁ ଫିଙ୍ଗି ଦେଉଛ ନାଇଁ କି? ସେ ମଉଳା ଫୁଲରେ ରହିଛି ବହୁତ ସାରା ନ୍ୟୁଟ୍ରିସନ୍। ତ ଚାଲ, କେମିତି କ'ଣ କରିକି ମୁଁ ବ୍ୟବହାର କରୁଛି ଆପଣମାନଙ୍କୁ ବି ଦେଖେଇ ଦେଉଛି, ଆଉ ସ୍ୱାମୀକି ବି ମୋର ଦେଖେଇଦେବି ମଉଳା ଫୁଲ ଫିଙ୍ଗୁଛନ୍ତି ଯେଉଁ କ'ଣ ଦରକାର ହୁଏ। ସବୁ ମଉଳା ଫୁଲ ଲାଗିବନି କାମରେ, କେବଳ ମନ୍ଦାର ଫୁଲର ମଉଳା ଫୁଲ। ତାପରେ ଏଇଠି ଗୋଟେ ଅଛି ମଉଳା ଫୁଲ, ତାପରେ ଏଇଠି ଗୋଟେ ଖସିଛି ମଉଳା ଫୁଲ। ତ ଏତିକି ସବୁ ମଉଳା ଫୁଲ ଧରିକି ଏବେ ଚାଲିଲି, ମୋର କ'ଣ କାମ କରୁଛି ଆପଣମାନଙ୍କୁ ଦେଖେଇବି ଆଉ ମୋର ସ୍ୱାମୀ ପରମେଶ୍ୱରଙ୍କୁ ବି ଦେଖେଇବି। ତ ଏଇଟା କାଲିଠୁ ଫୁଲ ଫୁଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ମଉଳି ନାହିଁ। ତ ଏଇଠି ଦୁଇଟା ମଉଳା ଫୁଲ ଆହୁରି ଅଛି, ତାକୁ ବି ମଧ୍ୟ ଛିଡ଼େଇ ନେବା। ଆଉ ଇଏ ସବୁ ଆଜିକା ଫୁଲ, ସେଥିପାଇଁ ଏକୁ ଫୁଟିବା ପାଇଁ ଛାଡ଼ି ଦେଇଛି, ଗଛରେ ଟିକେ ରହିଲେ ଭଲ ଦେଖାହେବ। ଆଉ କିଛି ନିଆ ହେଇଛି ପୂଜା ପାଇଁ। ତ ଏତିକି ମଉଳା ଫୁଲ ରହିଲା, ଆହୁରି ଗୋଟେ ଏଇଠି ପଡ଼ିଛି। ଏବେ ଏଇ ମଉଳା ଫୁଲରେ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ବି ବତେଇବି। ଯେଉଁ ଗଛର ଭଲ ଗ୍ରୋଥ୍ ହେଉନି, ଶୁଖୁଛି, ସେଇ ଗଛରେ କ'ଣ କରିବେ, ଟିକେ ହୋଲ୍ କରିବେ, ମଉଳା ଫୁଲର ତା ଡେମ୍ଫକୁ ଛିଡ଼େଇକି ତାକୁ ଏଇଭଳି ଭାବରେ ପୋତିଦେବେ, ତାପରେ ମାଟି ଘୋଡ଼େଇ ଦେବେ। ଆଉ ଗୋଟେ ଉପାୟରେ ବି ବ୍ୟବହାର କରିପାରିବେ। ତ ଏଇ ଯେଉଁ ମଉଳା ଫୁଲ ତା ଡେମ୍ଫ ଗୁଡ଼ାକ ଏଇଭଳିଆ ବାହାର କରିଦେବେ। ଡେମ୍ଫ ଗୁଡ଼ାକ ଡିକମ୍ପୋଷ୍ଟ ହେବାକୁ ଟିକେ ସମୟ ଲାଗିବ। ତ ତାକୁ ବାହାର କରିସାରିକି ତାକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିକି ରେଡ଼ି କରିବେ। ମଉଳା ଫୁଲକୁ ଏବେ ଗୋଟେ ଜାର୍ ଭର୍ତ୍ତି କରିକି ପାଣି ନେବେ, ସେଥିରେ ସେଇ ମଉଳା ଫୁଲକୁ ସବୁ ବୁଡ଼େଇ ଦେଇକିରି ତାକୁ ଗୋଟେ ଦିନ ପାଖାପାଖି ଛାଡ଼ିଦେବେ। ଆଉ ସେଥିରେ ଆଉ ଗୋଟେ ଜିନିଷ ବି ମିଶାଇବେ, ସେଇଟା ହେଲା ଆମର କଦଳୀ ଚୋପା। ତ କଦଳୀ ଚୋପା 2ଟା ନେବେ। ତ ଏସବୁକୁ ଏବେ ଭିଜେଇକିରି ତାକୁ 1ରୁ 2 ଦିନ, ତାପରେ ଇଏ ଆମର ଫର୍ଟିଲାଇଜର୍ ବନିକି ରେଡ଼ି ହେଇଯିବ। ଆଉ ଗଛରେ ଦେଲେ ଏ ଗ୍ରୋଥ୍ 2 ଗୁଣା ବଢ଼େଇବ। ଆଉ ଗଛରେ ଏ ଫର୍ଟିଲାଇଜର୍ ବନିଗଲା ପରେ ନା ତା'ର ଯେତିକି ମନ୍ଦାର ଫୁଲକୁ ବି ମଧ୍ୟ କାଢ଼ିକି ଆପଣ ଗଛର ସାଇଡ଼୍ରେ ହୋଲ୍ କରିକି ଦେଇପାରିବେ। ସେଥିରେ ବି ମଧ୍ୟ ବହୁତ ହି କମ୍ପୋଷ୍ଟ ମିଳିଥାଏ। ଆମ ଗଛକୁ କମ୍ପୋଷ୍ଟ ହେବା ସହିତ ଗଛକୁ ବହୁତ ହି ନ୍ୟୁଟ୍ରିସନ୍ ମିଳିଥାଏ। ତ ଆପଣ ଥରେ ଟ୍ରାଏ କରନ୍ତୁ, ମନ୍ଦାର ଫୁଲରୁ ବହୁତ ହି ଭିଟାମିନ୍ ଅଛି, ଜମା ଫିଙ୍ଗନ୍ତୁନି। ପ୍ରତ୍ୟେକ ଗଛ।